କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ଆଶଙ୍କା। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥାନ, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ସମ୍ଭାବନା। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବା ଆଶଙ୍କା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ପୁଣି 48 କରୋନା ପଜିଟିଭ। ଗଞ୍ଜାମ ଓ ବାଲେଶ୍ୱରରୁ 12 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ପୁରୀରୁ ଏକାଥରକେ ନୂଆ 10 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672। ଆଜି ସୁସ୍ଥ ହେଲେ ଆଉ 8 ଆକ୍ରାନ୍ତ। ଭଦ୍ରକରେ ପହଞ୍ଚିଲା 3ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଚରମ୍ପା ଷ୍ଟେସନରେ ଓହ୍ଲାଇଲେ ବିଭିନ୍ନ ଜିଲ୍ଲାର 2000ରୁ ଅଧିକ ପ୍ରବାସୀ। ଯାଜପୁର କେନ୍ଦୁଝର ରୋଡ ଷ୍ଟେସନରେ ଲାଗିଲା ଆନ୍ଧ୍ରପ୍ରଦେଶରୁ ଆସିଥିବା ଟ୍ରେନ୍। ରଥଖଳାରେ ଚକଡେରା ନୀତି ଅନୁଷ୍ଠିତ। ଶ୍ରୀନଅରରୁ ଆଜ୍ଞାମାଳା ଆସିବା ପରେ 3 ରଥରେ ଚକଡେରା ନୀତି ସମ୍ପନ୍ନ। ଭଉଁରୀ ଯାତ୍ରା ଅବସରରେ ଚନ୍ଦନ ପୁଷ୍କରିଣୀ ପରିକ୍ରମା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।